ଓଡ଼ିଶାରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିମାନବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସେପଟେ ବିଧାନସଭାରେ ବିଜେଡି ବିଧାୟକ ଓ ସାଂସଦଙ୍କ ସହ କରିଥିଲେ ଆଲୋଚନା। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ବିଜେପି ବିଧାୟକ ଓ ସାଂସଦଙ୍କ ସହିତ ଆଲୋଚନା ପରେ ନବୀନ ନିବାସ ଗଲେ ମୁର୍ମୁ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ପରଲୋକ। ନାରା ସହରରେ ଭାଷଣ ଦେଉଥିବା ବେଳେ ଆବେଙ୍କୁ ହୋଇଥିଲା ଗୁଳିମାଡ଼। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରାଖଣ୍ଡ ରାମନଗରରେ ଶୁକ୍ରବାର ସକାଳୁ ଭୟଙ୍କର ଦୁର୍ଘଟଣା। 10 ଜଣଙ୍କୁ ନେଇ ଯାଉଥିବା ବେଳେ ଢେଲା ନଦୀରେ ଖସିପଡ଼ିଲା କାର୍। 9 ଜଣ ମୃତ, ଜଣେ ନିଖୋଜ। ବାରିପଦା ବାଙ୍ଗରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋକୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ 4 ମୃତ। ମୃତାହତ ସମସ୍ତେ ଗୋଟିଏ ପରିବାରର ବୋଲି ଅନୁମାନ। ଚଣ୍ଡିଗଡ଼ରେ ଅଘଟଣ। ସ୍କୁଲ ମଧ୍ୟାହ୍ନ ଭୋଜନ ସମୟରେ ଉପୁଡ଼ିଲା 250 ବର୍ଷ ପୁରୁଣା ଗଛ। ଦୁର୍ଘଟଣାରେ ଜଣେ ମୃତ, 23 ଆହତ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭିଡ଼। ଅପରାହ୍ନ 4ଟା ଯାଏଁ ସନ୍ଧ୍ୟା ଦର୍ଶନ। ସେପଟେ ବାହୁଡ଼ା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବୋରିସ୍ ଜନସନଙ୍କର ଇସ୍ତଫା ଚର୍ଚ୍ଚାରେ। କିଏ ହେବେ ପରବର୍ତ୍ତୀ ବ୍ରିଟିଶ ପ୍ରଧାନମନ୍ତ୍ରୀ? ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଦୌଡ଼ରେ ସବୁଠୁ ଆଗରେ। ବର୍ଷାରେ ଭିଜୁଛି ଓଡ଼ିଶା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆହୁରି 4 ଦିନ ବର୍ଷିବା ନେଇ ସତର୍କ ସୂଚନା। ସେପଟେ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ବାଜି ମାରିଲା ଭାରତ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଜିତିଲା ଇଣ୍ଡିଆ। 50 ରନ୍ରେ ଇଂଲଣ୍ଡକୁ ଧୂଳି ଚଟାଇଲା ଭାରତ। ଦମଦାର ପ୍ରଦର୍ଶନ କଲେ ପାଣ୍ଡ୍ୟା।